ଆସନ୍ତାକାଲିଠୁ ଆରମ୍ଭ ହେବ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ସମ୍ପୂର୍ଣ୍ଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ହେବ ଆସେସମେଣ୍ଟ ପରୀକ୍ଷା। ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଗକୁ ମାର୍ଚ୍ଚ ମାସରେ ବୋର୍ଡ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଣୁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି।
ଆସନ୍ତା 5ରୁ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ବୋର୍ଡ ଢାଞ୍ଚାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରତି ବିଷୟରେ 50 ନମ୍ବର ସହ 6ଟି ବିଷୟରେ 300 ନମ୍ବର ପରୀକ୍ଷା ହେବ। 50 ମାର୍କର OMR ସିଟ୍ରେ ହେବ ପରୀକ୍ଷା। ପ୍ରତି ବିଷୟ ପାଇଁ ମିଳିବ 1 ଘଣ୍ଟା ସମୟ। କେବଳ ଗଣିତ ପାଇଁ ଘଣ୍ଟାଏ 15 ମିନିଟ୍ ସମୟ ରହିଛି। ଦୁଇଟି ସିଫ୍ଟରେ ହେବ ଆସେସମେଣ୍ଟ ପରୀକ୍ଷା। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ 9ଟାରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱର 3 ନୋଡାଲ ସେଣ୍ଟରର ଷ୍ଟ୍ରଙ୍ଗ ରୁମ୍ର କଡ଼ା ସୁରକ୍ଷା ବଳୟରେ ରହିଛି ପ୍ରଶ୍ନପତ୍ର।
ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ସେ ପାଇଁ କାମରେ ଲଗାଯାଇଛି। ବୋର୍ଡ଼ ତରଫରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ମତେ ପ୍ରସ୍ତୁତ କରାଯାଇଛି। କାଲିଠାରୁ ପରୀକ୍ଷା କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଆରମ୍ଭ ହେବ ଏବଂ ପରୀକ୍ଷା ଠିକ୍ ସମୟରେ ସରିବ। ପିଲାମାନଙ୍କ ଭିତରେ ବର୍ତ୍ତମାନ ଆତ୍ମବିଶ୍ୱାସ ବଢ଼ିବ। ଯେଉଁ ପାଠ ପଢ଼ିଛନ୍ତି ତାର ଯେତେବେଳେ ପରୀକ୍ଷା ଦେବେ ଏବଂ ପରୀକ୍ଷାର ଫଳ ଯେତେବେଳେ ଜାଣିବେ, କେଉଁଠି ତାଙ୍କର ଡ୍ରବ୍ୟାକ୍ସ ରହୁଛି, କେଉଁଠି ଭୁଲ ତ୍ରୁଟି ରହୁଛି, ସେ ଜାଣିଲେ ଦ୍ୱିତୀୟ ପରୀକ୍ଷା ବେଳକୁ ସେ ତାକୁ ପ୍ରସ୍ତୁତ ହୋଇପାରିବେ।
ଏଇଟା ହେଉଛି ଆମର ମାଟ୍ରିକର ପରୀକ୍ଷା ସେଣ୍ଟର ମଧ୍ୟ, ଏବଂ ଏଇ ସେଣ୍ଟରରେ ମୋଟ 305 ଜଣ ପିଲାଙ୍କର ଆରେଞ୍ଜମେଣ୍ଟ କରାଯାଇଛି ଏବଂ 305 ପିଲାମାନଙ୍କ ପାଇଁ କୋଭିଡ଼ ପ୍ରୋଟୋକଲ୍ ଫଲୋ କରି ସୋସିଆଲ ଡିଷ୍ଟାନ୍ସିଂରେ, ଯେଉଁଗୁଡ଼ାକ ଆଗରୁ ଆମେ ଗୋଟେ ସେଟ୍ରେ 2 ଜଣ ବସାଉଥିଲୁ, ବର୍ତ୍ତମାନ ଗୋଟିଏ ଗୋଟିଏ ପିଲା ବସେଇକି ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ ପ୍ରସ୍ତୁତି କରାଯାଉଛି।
ଏପଟେ ଚିନ୍ତା ବଢ଼ାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଆଗକୁ ମାର୍ଚ୍ଚ ମାସରେ ବୋର୍ଡ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଥିପାଇଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଏପ୍ରିଲରେ ସମେଟିଭ୍ 2 ପରୀକ୍ଷା ହେବ। ସମେଟିଭ୍ ପରୀକ୍ଷାକୁ ଛାତ୍ରଛାତ୍ରୀ ବେଶ୍ ଗୁରୁତ୍ୱର ସହ ନେଇ ପ୍ରସ୍ତୁତି କରିଥିବା କହିଛନ୍ତି।
କାରଣ ବର୍ତ୍ତମାନ ଯେଉଁ ପରିମାଣରେ ଓମିକ୍ରନ୍ ବଢ଼ି ବଢ଼ି ଚାଲିଛି ଯେ ଫେବୃଆରୀ ଲାଷ୍ଟକୁ ପିକ୍ରେ ପହଞ୍ଚିବ କହୁଛନ୍ତି, ହୁଏତ ମାର୍ଚ୍ଚକୁ ପହଞ୍ଚାଇପାରେ, କିଛି ଅସୁବିଧା ନାହିଁ। ସରକାର ସେତେବେଳକୁ ବନ୍ଦ କରିପାରନ୍ତି। ହୁଏତ ଆମେ ଆଶା କରୁଛୁ ସରକାର ଯେମିତି ପଶ୍ଚିମବଙ୍ଗ ସରକାର ବନ୍ଦ କରିଦେଇଛନ୍ତି ସ୍କୁଲ କଲେଜ, ଆମ ସରକାର ବନ୍ଦ କରିନାହାନ୍ତି। ଆମେ ଭାବୁଛୁ ବୋଧେ ଏ ଦଶମ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରିକିରି ସରକାର ବୋଧେ ବନ୍ଦ କରିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ବୋଧେ ପରୀକ୍ଷା ସରିଲା ପରେ ବୋଧେ ବନ୍ଦ କରିଦେଇ ପାରନ୍ତି।
କ୍ଲାସ୍ ଟେଷ୍ଟ ଯେଉଁଗୁଡ଼ା ହେଉଥିଲା, ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ଆସିଥିଲା, ସେଇ ହିସାବରେ କ୍ଲାସ୍ ଟେଷ୍ଟ ଯେତିକି ହେଇଛି ସେ ହିସାବରେ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ତାପରେ ପରୀକ୍ଷା ଉପରେ ଡିପେଣ୍ଡ କରେ।
ପରୀକ୍ଷା ପାଇଁ ବହୁତ ପ୍ରିପେୟାର ଚାଲିଛି। ଯେହେତୁ ବୋର୍ଡ଼ ପରୀକ୍ଷା କରୋନା ଏମିତି ବଢ଼ି ଚାଲିଛି, ବୋର୍ଡ଼ ପରୀକ୍ଷା ହେବ କି ନାହିଁ ତାର ଠିକ୍ ନାହିଁ। ସେଥିପାଇଁ ଏଇ ପରୀକ୍ଷା ପାଇଁ ବହୁତ ପ୍ରିପେୟାର ଚାଲିଛି ଆମର।
ବିଗତ ବର୍ଷରେ କରୋନା ପାଇଁ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନର ପରୀକ୍ଷା ଢାଞ୍ଚା ସାମାନ୍ୟ ଆଶ୍ୱସ୍ତି ଆଣିଛି। କିନ୍ତୁ ସମେଟିଭ୍ 1 ପରୀକ୍ଷା ପରେ ସମେଟିଭ୍ 2 ହେବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।